ରାଧକୃଷ୍ଣ ପାଠାଗାର ଦ୍ୱାରା ସମ୍ବର୍ଦ୍ଧନା ସଭା। ଭଞ୍ଜନଗର ବାଉଁଶଲୁଣ୍ଡି ଗ୍ରାମର ରାଧାକୃଷ୍ଣ ପାଠାଗାରଠାରେ ସ୍ୱାଧୀନତା ସଂଗ୍ରାମରେ ଗଞ୍ଜାମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ସହ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଭାରତ ସ୍ୱାଧୀନତା ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତେଣୁ ସେହି କେତେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହ ତାଙ୍କ ପରିବାରମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମେ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେବା ପରେ ଦେଶଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ତା ସହିତ ରାଜ୍ୟସ୍ତରୀୟ ଭଲିବଲ ଖେଳାଳି ପ୍ରସନ୍ନ ତ୍ରିପାଠୀ ଓ ବିଶିଷ୍ଟ ତବଲା ବାଦକ ଦିବାକର ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ପଦ୍ମନାଭ ଆରୁଖ, ପ୍ରକାଶ ଚନ୍ଦ୍ର ପାତ୍ର, ଶ୍ରୀମତୀ ବିନୋଦିନୀ ପ୍ରଧାନ, ଶ୍ୟାମପ୍ରସାଦ ମିଶ୍ର, ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପାଠାଗାର ଅନ୍ୟତମ ସଦସ୍ୟ ପଦ୍ମଚରଣ ପ୍ରଧାନ, ଭଞ୍ଜକିଶୋର ପ୍ରଧାନ, ପ୍ରତାପ ଚନ୍ଦ୍ର ଶଶୁ, ପ୍ରସନ୍ନ କୁମାର ପ୍ରଧାନ, ହରିକୃଷ୍ଣ ସାହୁ, ସୁରେନ୍ଦ୍ର ବେହେରା ଓ ପଞ୍ଚାନନ ସାହୁ ସହଯୋଗ କରିଥିଲେ।
ମୁଁ ରାଧାକୃଷ୍ଣ ପାଠାଗାରର ଉପସଭାପତି ପଦ୍ମଚରଣ ପ୍ରଧାନ। ଆଜି ଆମ ଅନୁଷ୍ଠାନ ତରଫରୁ ଗୋଟେ ବଡ଼ ଧରଣର ଗୋଟେ ଆୟୋଜନ ହୋଇଛି। ସେଠି ଆମ ଗାଁର ଜଣେ ରାଜ୍ୟସ୍ତରୀୟ ଖେଳାଳି, ଭଲିବଲ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏ ଅଞ୍ଚଳର ଭଲ ତବଲା ବାଦକ ଏବଂ ହିନ୍ଦୀ ଶିକ୍ଷକକୁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଆମ ଗଞ୍ଜାମ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଅବଦାନ ରହିଛି, ସେ ବିଷୟରେ ଅତି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ଆଲୋଚନା ହେବ। ଏଥିପାଇଁ ବୋଲି ମୁଖ୍ୟ ଅତିଥି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପାରଳାଖେମୁଣ୍ଡି ଅଞ୍ଚଳରୁ।
ମୋ ନାଁ ହେଉଛି ଭଞ୍ଜକିଶୋର ପ୍ରଧାନ, ବାଉଁଶୁଣୀ ରାଧାକୃଷ୍ଣ ପାଠାଗାର ସମ୍ପାଦକ। ଆଜି ଯେଉଁ ଅନୁଷ୍ଠାନ ତରଫରୁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ଯେ ଭାରତବର୍ଷରେ ଯେଉଁ ସ୍ୱାଧୀନତା ଆନ୍ଦୋଳନ କରାଯାଇଥିଲା, ଯେଉଁ ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲୁକ୍କାୟିତ ଅବସ୍ଥାରେ ରହିଛନ୍ତି, ସେଇମାନଙ୍କୁ ଲୋକଲୋଚନକୁ ଆଣିବା ସଙ୍ଗେ ସଙ୍ଗେ ଆମର ଯେଉଁ ବର୍ତ୍ତମାନ ନୂତନ ପିଢ଼ି ଯେ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ। ତତ୍ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାର ଯେଉଁ ସ୍ୱାଧୀନତା ସଂଗ୍ରାମୀ ରହିଥିଲେ, ଯେ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଗଞ୍ଜାମର ଯେଉଁ ଭୂମିକା ଥିଲା, ୟା ଉପରେ ଆଲୋଚନା ଚକ୍ର ରହିଛି। ଆମର ଅତିଥିମାନେ ଆଜି ଯୋଗ ଦେବେ। ତତ୍ସଙ୍ଗେ ସଙ୍ଗେ ସମ୍ବର୍ଦ୍ଧନା ଉତ୍ସବରେ ଆମ ଗ୍ରାମର ଯେଉଁମାନେ କି ରାଜ୍ୟସ୍ତରୀୟ ଏବଂ ସର୍ବଭାରତୀୟ ସ୍ତରରେ କ୍ରୀଡ଼ାରେ ଯୋଗ ଦେଇଛନ୍ତି ଏବଂ ସେଇମାନଙ୍କୁ ଆଜି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରଖାଯାଇଛି।
ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।